ଖାଲି କ୍ରିକେଟ ଖେଳନ୍ତିନି ରୋହିତ ଶର୍ମା, ବିଦେଶରେ ରହିଛି କୋଟି କୋଟି ଟଙ୍କାର ବ୍ୟବସାୟ। ଲକ୍ଷ ଲକ୍ଷ ଟଙ୍କା ଆୟ କରନ୍ତି ହିଟମ୍ୟାନ୍। ଭାରତୀୟ ଟିମ୍ର କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମା। ଏବେ ସେ କ୍ରିକେଟରୁ ରହୁଛନ୍ତି ଦୂରରେ। ବିଶ୍ୱକପ୍ ପରାଜୟ ପରେ ଖେଳୁନାହାନ୍ତି ବେଶୀ କ୍ରିକେଟ। ତେବେ ନିକଟରେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ଆସିଥିଲେ ନଜର, ଆଉ ଏହି ସିରିଜ୍ ଡ୍ର ରହିଥିଲା। ତେବେ ଏବେ ବି କମିନି ରୋହିତଙ୍କ କ୍ରେଜ୍। ଆଜି ବି ସେ ହିଟମ୍ୟାନ୍। ତାଙ୍କ ବ୍ୟାଟ୍ ଚାଲିଲେ ବର୍ଷା ହୁଏ ଛକା ଚୌକା। ବଡ଼ ବଡ଼ ଛକା ମାରି ସେ ତିଆରି କରିଛନ୍ତି ଅନେକ ରେକର୍ଡ। ତେବେ ଆପଣ ତାଙ୍କୁ ଖାଲି କ୍ରିକେଟର ଭାବେ ଜାଣିଥିବେ, ହେଲେ ସେ ଜଣେ ବ୍ୟବସାୟୀ। ତେବେ ଆସନ୍ତୁ ଜାଣିବା ତାଙ୍କ ବ୍ୟବସାୟ ସମ୍ପର୍କରେ। ଆମେ ଆଗରୁ କହିଛୁ, ରୋହିତ ଶର୍ମା ହେଲେ ଭାରତୀୟ ଦଳର କ୍ୟାପ୍ଟେନ୍। ଭାରତୀୟ ଟିମ୍ ସହ ମୁମ୍ବାଇ ଇଣ୍ଡିଆନର ମଧ୍ୟ ସେ ନେତୃତ୍ୱ ନେଉଥିଲେ। ଆଇପିଏଲ୍ରେ ରୋହିତ ମୁମ୍ବାଇକୁ 5 ଥର କରିଛନ୍ତି ଚାମ୍ପିୟନ। ରିପୋର୍ଟ ଅନୁସାରେ ରୋହିତଙ୍କ ମୋଟ ସମ୍ପତ୍ତି ହେଲା 214 କୋଟି ଟଙ୍କା। ରୋହିତଙ୍କ ପାଖରେ ମୁମ୍ବାଇରେ ଅଛି ଦମଦାର ଆପାର୍ଟମେଣ୍ଟ, ଯାହାର ଦାମ 30 କୋଟି ଟଙ୍କାରୁ ବେଶୀ। ସେହିପରି 5ରୁ 6ଟି ଲକ୍ଜରୀ କାରର ମାଲିକ ହେଲେ ରୋହିତ, ଯାହାର ଦାମ 50 କୋଟି ଟଙ୍କା। ଏହା ସହ ଅନେକ କମ୍ପାନୀରେ ତାଙ୍କର ଅଛି ଇନଭେଷ୍ଟମେଣ୍ଟ। ରିଅଲ ଇଷ୍ଟେଟ୍ରେ ବି ରହିଛି ବିଜନେସ୍। ଏହା ସହ ଅନେକ ବିଜ୍ଞାପନରୁ କରୁଛନ୍ତି କୋଟି କୋଟି ଟଙ୍କା ଇନକମ୍। ବହୁତ ଆଗରୁ ବ୍ୟବସାୟ ଦୁନିଆରେ ପାଦ ରଖିଥିଲେ ରୋହିତ। ଏବେ ସେ କ୍ରିକେଟରୁ ଅବସର ନେବା ଦ୍ୱାରଦେଶରେ ପହଞ୍ଚି ଯାଇଛନ୍ତି। ତେଣୁ ବ୍ୟବସାୟକୁ ଜୋରଦାର କରିଛନ୍ତି। କୁହାଯାଉଛି ଯେ ଆମେରିକାର କାଲିଫର୍ଣ୍ଣିଆ କ୍ରିକେଟ ଏକାଡେମୀ ଲଞ୍ଚ କରିଛନ୍ତି, କାରଣ ଆମେରିକାରେ ଏବେ ପପୁଲାର ହେଉଛି କ୍ରିକେଟ। ସେଠାରେ ଆୟୋଜନ ହେଉଛି ନୂଆ ନୂଆ ଲିଗ୍, ଯାହାକୁ ଟାର୍ଗେଟ କରୁଛନ୍ତି ରୋହିତ। ଆଉ ଆରମ୍ଭ କରିଛନ୍ତି ନିଜର ଏକାଡେମୀ। ସେଥିରୁ ସେ ଭଲ ଟଙ୍କା ମଧ୍ୟ ଆୟ କରୁଛନ୍ତି। ତେବେ ରୋହିତଙ୍କ ଏହା ପ୍ରଥମ କ୍ରିକେଟ ଏକାଡେମୀ ନୁହେଁ, ଏହା ଆଗରୁ ମଧ୍ୟ ରହିଛି ଅନେକ ଏକାଡେମୀ, ଯାହାକୁ ସେ ଭଲ ଭାବେ ମ୍ୟାନେଜ କରୁଛନ୍ତି। ଆଉ କିଛି କ୍ରିକେଟ ପାର୍ଟନରଙ୍କୁ ରଖିଛନ୍ତି। ଏମିତିକି ଜାପାନ ଏବଂ ସିଙ୍ଗାପୁରରେ ବି ରହିଛି ହିଟମ୍ୟାନଙ୍କ ଏକାଡେମୀ, ଯାହାର ମେଣ୍ଟରରେ ରହିଛନ୍ତି ଧବଲ କୁଲକର୍ଣ୍ଣି। ଆହୁରି ଅନେକ ବଡ଼ ବଡ଼ କ୍ରିକେଟର ଏଥିରେ ନିଜକୁ କରୁଛନ୍ତି ସାମିଲ। ଏହାଦ୍ୱାରା ସାରା ବିଶ୍ୱରେ ଫେମସ୍ ହେଉଛି କ୍ରିକେଟ, ଆଉ ରୋହିତଙ୍କ ଚାହିଦା ମଧ୍ୟ ବଢ଼ୁଛି। ଖାଲି ଏତିକି ନୁହେଁ, ବିଦେଶରେ ଅନେକ ହୋଟେଲ ରହିଛି ରୋହିତଙ୍କର। ଆମେରିକା ଲଣ୍ଡନରେ ବଡ଼ ବଡ଼ ହୋଟେଲ ଖୋଲିଛନ୍ତି ରୋହିତ, ଯେଉଁଥିରୁ ମାସକୁ ଆୟ ହେଉଛି କୋଟି କୋଟି ଟଙ୍କା। କୁହାଯାଏ ଅନେକ କମ୍ପାନୀ ରହିଛି ଶର୍ମାଙ୍କ ସେୟାରରେ। ନିଜ ସହ ପତ୍ନୀଙ୍କ ନାଁରେ ଅନେକ ବଣ୍ଡ କିଣିଛନ୍ତି। ପତ୍ନୀ ରିତିକା ସଜଦେହ ମଧ୍ୟ ଜଣେ ବଡ଼ ଇନଭେଷ୍ଟ ମ୍ୟାନେଜର, ଯେଉଁଥିରୁ ବାର୍ଷିକ 50 କୋଟି ଟଙ୍କା ଆୟ କରୁଛନ୍ତି ରିତିକା। ଏଥିରୁ ଜଣାପଡ଼ୁଛି ରୋହିତ ଜଣେ ଭଲ ବ୍ୟବସାୟୀ, ଆଉ କ୍ରିକେଟ ଛାଡ଼ିବା ପରେ ସେ ବ୍ୟବସାୟରେ ପୁରା ସମୟ ଦେବେ, ଯାହା ଭଲ କଥା। ଯଦି ରୋହିତ ବଡ଼ ବ୍ୟବସାୟ କରନ୍ତି, ତାହେଲେ ମଜବୁତ ହେବ ଭାରତର ଆର୍ଥିକ ସ୍ଥିତି। Bureau report, Kalinga Today Live.